Hello everyone, welcome back to a new vlog. ତ ଫାଇନାଲି ଆମେ ଆସିକରି ପହଞ୍ଚି ଯାଇଛୁଁ ଗୁପ୍ତେଶ୍ୱର ଧାର, ଯେନ୍ଟାକି ନରସିଂହନାଥର ପାଖେ ଅଛେ। ତ ଫାଇନାଲି ଆଜି ଆମେ ଟ୍ରେକିଂ ଷ୍ଟାର୍ଟ କରି ସାରିଲୁନ। ଆଉ ଆଜି ମୋ ସାଙ୍ଗେ ଟ୍ରେକିଂ କରୁଛନ୍ ଅଶ୍ୱିନୀ, ସଞ୍ଜୀବ ଆଉ ଅମିଲ। ତ ଆପଣମାନେ ଦେଖୁଥାଉନ୍ ଆମର ଟ୍ରେକିଂ ଗୁପ୍ତେଶ୍ୱର ଧାର ଯିବାର୍ ଲାଗି। ମାନେ ସୋର୍ସ ପ୍ୟାନ୍ ସରିଗଲା କି ନାଇଁ?
ଚଢ଼ବାରଟା ବହୁତ ଟିକେ ଭିଡ଼ ଲାଗୁଛେ।
ତ ସେକେଣ୍ଡ ନମ୍ବରରୁ ଇ ବାଟକେ ଯିବି ଏଇଟା ଉପରକେ। ଚାଲ।
3-4 କିଲୋମିଟର ଆଇଲୁନ, ଆରୁ 2-3 କିଲୋମିଟର ଅଛି। ବହୁତ ପୁରା ଭିଡ଼ ଲାଗୁଛି ଚଘବାର୍ କି।
ପାଖେ ଟିକେ ରଖୁନ। ତ ଭାଇମାନେ, ଦେଖିପାରୁଛ କେନ୍ତା ଆମେ ମାନେ ଆମର ହାଲତ କେନ୍ତା ହେଇଗଲାନ ଯେ।
ଆମେ ଆସିଛୁ ଗୁପ୍ତେଶ୍ୱର ଧାର। ନାଇଁ, ମୁଇଁ ଯେତେବେଳେ ଶୁଣିଲି ପହଲା ଗୋଟେ ନୂଆ ଜାଗାଟେ ବୋଲିକି।
ଦେଖିପାରୁଛ, ବର୍ତ୍ତମାନ ଆମର ସେକେଣ୍ଡ ଫେଜ୍ ଟ୍ରେକିଂଟା ଷ୍ଟାର୍ଟ ହେଲାନ। ଆମର ସବୁ ସତରେ ଭାଇ, ଏନ୍ତା ଆଡ଼ଭେଞ୍ଚର ଟ୍ରେକ୍ କରବାଟା ବହୁତ ମୁସ୍କିଲ ହେ। ତ ଦେଖିପାରୁଛ ଆମର ହାଲତ କେନ୍ତା ହେଲାନ ଯେ। ତ
ଡବଲ ଇଞ୍ଜିନ୍ ସରକାର।
ହଁ।
5 କିଲୋମିଟର।
ତ ଭାଇ, ଆଉ ହାଲତ ମାନେ ଆଉ ତାକତ ବି ନ ଚଢ଼ବାର୍ ଲାଗି, ଫିର୍ ବି ଚଢ଼ମୁ, ଜୋସ୍ରେ ଅଛୁ। ମାନେ ଆପଣଙ୍କୁ ଦେଖାବାର୍ ଲାଗି ମାନେ କମିଟମେଣ୍ଟ କରିଛୁ, ମାନେ ବାଧ୍ୟ ହିଁ ଦେଖାମୁ, ଯାହା ବି ହଉ। ଆପଣମାନେ ଟିକେ ଦେଖୁଥାନ୍ ଆର୍ ଆମକୁ ଟିକେ ଟିକେ ସପୋର୍ଟ କରୁଥାନ୍, ଲାଇକ୍, ସେୟାର, କମେଣ୍ଟ। ଆର୍ ଯଦି ଯେ ନୂଆ ଦେଖୁଛ ବୋଲେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଏ ପ୍ରକାରେ ଚାଲିଛେ ଭାଇ ଟ୍ରେକିଂଟା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆସିଛୁ ଆମେ ଗୋଟେ
ଅଛେ ତାହେଲେ ବନେ ଖୁବ ଅଛେ।
ଲେକିନ୍ ସିନ୍ ବହୁତ ଭଲ ହେବା, ସାଟିସ୍ଫାଇ ଲାଗବା।
ହେତ୍କି ଚଗିଛ।
ମାତ୍ର 4 କିଲୋମିଟର ଅଛି ତାରୁ। ଚଢ଼ି ଚଢ଼ି ଆମେ ପୁରା ସବୁ।
Hello guys.
Hello guys.
କେନୁ ଆସିଛନ୍, କେନୁ ଆସିଛନ୍?
ଖଡ଼ିଆର।
ଆମର ଏ ଖଡ଼ିଆର ରୋଡ।
ରାଜା ଖଡ଼ିଆର।
ରାଜଖରିଆର, ରାଜଖରିଆର ନା?
ୟୁଟ୍ୟୁବ ଚ୍ୟାନେଲ କହିଦିଅ।
ନେଚର ଚିନୁ ବ୍ଲଗ।
ଆଜ୍ଞା ସାର୍।
ନେଚର ଚିନୁ ବ୍ଲଗ।
हम लोग आए थे।
ଖଡ଼ିଆର, ରାଜଖଡ଼ିଆର।
ରାଜଖଡ଼ିଆର। ଚ୍ୟାନେଲ କାଣା, ଚ୍ୟାନେଲ କାଣା?
ୟୁଟ୍ୟୁବ ଚ୍ୟାନେଲ କାଣା? ନେଚର ଚିନୁ ବ୍ଲଗ। ନେଚର ଚିନୁ।
ଆମେ ଭାବୁଛୁଁ ମାନେ ବର୍ଷକେ ଥରେ କିଛି ନା କିଛି ମାନେ ଷ୍ଟେପ୍ ବନେଇଦେଲେ ଇ ଜାଗାକେ ଆସବାର୍ ଲାଗି ବହୁତ ଇଜି ହେତା। ତ ଇ ପ୍ରସ୍ତାବଟା ଆମର୍ ଅଶ୍ୱିନୀ ଭାଇ ରଖୁଛନ୍। ବେଲ୍ ଛତି, ବେଲ୍ ଛତି ଏଇଟା ଆମେ ଭାଜମୁ ଯାଉଛୁଁ, ଉପରେ ପଡ଼ିକରି ଖାଇମୁ। ଚାଲ ବେଲେ ଫେର୍ ଆସ ତୁଲ।
ବାଲି ଛତି, ବାଲି ଛତି ତୁଳନ୍ତୁ।
ତ ବେଲ୍ ଛତିକେ ଏକ୍ସପ୍ଲୋର କଲେ ଆମର ସଞ୍ଜୀବ।
ଯିବା ଘରକୁ।
ମାଥୁର।
ମାଥୁର।
ସଞ୍ଜୀବ ଭାଇ।
ମାଥୁର, ହଁ। ଏ ପ୍ରକାର ରାସ୍ତା ଅଛେ ଭାଇ। ତ ଦର୍ଶକ ବନ୍ଧୁ, ଆମେ ଆସିକିରି ପହଞ୍ଚିଗଲୁ ବାବାର ମଠ ପାଖକେ। ଆଉ ଜଷ୍ଟ ଆମେ ଅଛୁ ବ୍ୟାକ୍ ସାଇଡ଼୍ରେ, ସିଆଡ଼କେ ଦେଖାମୁ ଆପଣଙ୍କୁ। ଫାଇନାଲି ପହଞ୍ଚି ସାରିଛୁ ବହୁତ କଷ୍ଟରେ ଭାଇ।
ଏନ୍ତା କାଣା ଦେଖୁଛ ନା? ଦେଖିବେ, ତାକୁ ଦେଖିବେ ଟିକେ। ଗନ୍ଧରେ ପିଲା।
ଦେଖିପାରୁଛ, ଆମର ସଞ୍ଜୀବ ପୁଷଅପ୍ ମାରୁଛନ୍। कितना ताकत है इसमें। हम लोग पूरा
କେତେ ମାରମି? 5 କିଲୋମିଟର ଚଢ଼ିଲେ ଦେଖୁଛୁ, 10 କିଲୋମିଟର।
ଖତରନାକ ଭାଇ, ଖତରନାକ।
ଦେଖ।
ଏନ୍ତା ପ୍ରକାର ଲୋକ ଆସବା ଲାଗି ଡିଜର୍ଭ କରିବା କଥା ଜାଗାକେ। ଆର୍ ଆମର ଭଳିଆ ଲୋକ ଆସିଲେ କେଜାଣି ମୁଇଁ ଆଜ ଘରକେ ଯିମି କି ଯାଇ କହି ନି ପାରବାର୍। ପୁରା ହାଲତ ଖରାପ ହେଇଗଲାନ ପୁରା।
ଆଜ୍ଞା, ଆଜି ରହେମା ଇନ, ଆଜି କାଇଁ ଘରକେ ଯିମା? ଆଜି ଘରକେ ଯଦି ବନ୍ଦ।
ଓକେ, ତ ଆଉ ଟିକେ ଅଛେ, ଅପେକ୍ଷାର ଫଳ ମିଠା ଯେନ୍ଟା କହେସନ୍। ଆଉ ଟିକେ ଅଛେ, ୱାଟରଫଲ୍ଟା ଆପଣଙ୍କୁ ଦେଖାମୁ। ଆଉ ଯେନ୍ ବାବା ରହୁଛନ୍, ସେ ବାବା ମଠଟା ବି ଦେଖ। ଜୟ ପୁଲଡୁଙ୍ଗ ବାବା।
40 କିଲୋମିଟର ଆମର ଟାର୍ଗେଟ୍ ଅଛି, 40 ଯାଏ।
ଆମର ପ୍ରାୟ ଦେଖୁଥିବ, ଆମର ଚାରି ଜଣ ଏକା ସବୁବେଳେ ଟ୍ରାଭେଲ୍ କରସୁଁ କି ଏକ୍ସପ୍ଲୋର୍ କରସୁଁ। ତ ଏବେ ଯେନ୍ ଏକ୍ସପିରିଏନ୍ସଟା ଥିଲା, ଆମର ମାନଙ୍କୁ ଇ ଜାଗାର ଭ୍ୟୁ ଦେଖାବାର୍ ଲାଗି ବହୁତ କଷ୍ଟ କରି ପରିଶ୍ରମ କରିକରି ଆମେ ଆସିଛୁଁ। ତ ଆପଣମାନେ ଟିକେ ପ୍ଲିଜ୍ ଭାବବେ।
ଚିନ୍ତା ଟିକେ କରବେ। ତ ଚାଲୁନ୍, ନେକ୍ସଟ ଆମେ ଦେଖଉଛୁଁ ୱାଟରଫଲ୍, ତାପରେ ବାବାର ମଠ ଦେଖଉଛୁଁ। ଆମେ ଆସିଲା ବେଲେ ଟ୍ରେକିଂ କଲା ଭିତରେ ଆମର ଭାଇମାନେ କେତେ ଜଣ ମିଳିଥିଲେ ରାଜଖରିଆର, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆମକୁ ବହୁତ ରାସ୍ତା ଭଲ ଅଛି ବୋଲି ବତାଲେ। ହାର୍ଡ଼ୱାର୍କ ମାନେ ହାର୍ଡ଼ୱାର୍କ କରିକିରି ଆମେ ଆସିଲୁ, ସେମାନେ ବି ହାର୍ଡ଼ୱାର୍କ କରିକି ଜଷ୍ଟ ରିଟର୍ଣ୍ଣ କରୁଥିଲେ। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ବାବାର ମଠରେ। ତ ଟିକେ ୱେଟ୍ କରୁନ୍, କାଣା ଲେଖା ଟିକେ ଦେଖ୍ମା ଟିକେ। ତ ନିୟମ ଅନୁଯାୟୀ ପ୍ରବେଶ କରିବା। ଅଲେଖ ମହିମା ଶରଣମ ମହିମା ସାଧୁକୁଟି। ଏଠାରେ କୌଣସି ନିଶା ଧୂମପାନ ନିଷେଧ, କି ନିଶା ଖାଇକରି ଆସିବ ନାହିଁ। ଚପଲ ଜୋତା ଏଠାରେ ରଖନ୍ତୁ, ରଖିବେ। ଜଲେଶ୍ୱର ମହିମା କା ସାଧୁ କୁଟି ହେ। ତ ଆପଣମାନେ ଦେଖିପାରୁଛନ୍, ଆମେ ଚପଲ ଖୋଲିକରି ଯାଉଛୁ ଭିତରକେ। ଖୋଲା ଖୋଲା ଖୋଲା। ତ ଭାଇ ଦେଖିପାରୁଛ, ଏଇଟା ହେଉଛି ବାବାଙ୍କର ମଠ। ତ ବର୍ତ୍ତମାନ ଆମେ ଭିତରକେ ଏଣ୍ଟ୍ରି କରୁଛୁଁ, ଆପଣମାନେ ଦେଖିପାରୁଛନ୍, ବହୁତ ସୁନ୍ଦର। ତ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛେ, ଏ ଚାରି ପାଖେ ଦେଖିପାରୁଥିବେ ସବୁ ପଥରରେ ତାମାନେ ବାଡ଼ା ଦିଆହେଇଛେ ଆଉ ଏ ପ୍ରକାରର ରାସ୍ତା ବନା ହେଇଛେ। ତ ଆପଣମାନେ ଦେଖିପାରୁଛନ୍ କେତେ କେନ୍ତା କରି ବାବାଟା ଆସିକିରି ଘର ବନେଇଛନ୍। ଏଟା ଘର ବି ଦେଖିପାରୁଛନ୍, ଘର ବି ଅଛେ। ତ ପୁରା ଆଶ୍ଚର୍ଯ୍ୟର କଥା ଭାଇ, ପୁରା ଆଶ୍ଚର୍ଯ୍ୟ ଲାଗୁଛେ। ଏତ୍କି ମାନେ ପୁରା ପାହାଡ଼ର ଟପ୍ରେ ଏ ପ୍ରକାର ଘର ଅଛେ। ଆଉ ବାବା କେନ୍ତା କରି ଆଣିଲେ ଇଟ୍ ଖପର, ଆପଣମାନେ ଦେଖିପାରୁଛନ୍। ମାନେ ଅଲ୍ଟିମେଟ୍ ଭାଇ, ଦେଖିପାରୁଛନ୍, ବହୁତ ସୁନ୍ଦର ହେଇଛେ ଜାଗାଟା। ସଫା ସୁତୁରା ବି ଅଛି ସବୁଆଡ଼େ, ଆପଣମାନେ ଦେଖିପାରୁଛନ୍, ପୁରା ସଫା ସୁତୁରା ଅଛି। ଘରଟେ ଅଛି ଏଇଟା। ପୁରାପୁରି ସଫା ସୁତୁରା, ବହୁତ ବଢ଼ିଆ ସୁବିଧା କରାହେଇଛି ବସବାର୍ ଲାଗି। ତ ସେଟା ସେ ରାସ୍ତା ଇଏରେ ଏତ୍କି ଉପରକେ ଆମେ ଯେମିତି ଏବେ ଆପଣମାନେ ଦେଖୁଥିଲେ, ଆମେ ଆସିଲା ବେଲେ କେତେ ପରିଶାନ ହେଇକରି ଚଢ଼ିଛୁଁ। ତ ଇ ଜାଗାକେ ବାବା କେନ୍ତା କରି ମାନେ ଇଟା ଆନିଛନ୍, ସିମେଣ୍ଟ ଆନିଛନ୍, ଖପର ଆନିଛନ୍ ଆଉ କେନ୍ତା କରି ବନେଇଛନ୍, ଏଇଟା ଗୋଟେ ପୁରାପୁରି ଗୋଟେ ଅଜବ ମାନେ ଫିଲିଂ ଆସୁଛେ। ମାନେ ଭାବିନି ହେବା ଯେ କେନ୍ତା କରି ଜଣେ ଉପରକେ ଇଟା ବାଲି ପଥର ଆନିକରି ମାନେ ଘରଟା ବନେଇଛେ ଆର୍ ରହୁଛେ। ତ ଇ ଚାରିପାର୍ଶ୍ୱରେ ମାନେ ଆପଣ ପୁରା ଦେଖିବେ, ମୁଁ ଦେଖାଉଛେ ଆପଣଙ୍କ ଭିଡ଼ିଓରେ, ଯେତେ ପ୍ରକାର ଔଷଧୀୟ ଗଛ ଯୋଗାଇଛେ, ଆମ୍ ଗଛ ଅଛେ, ମାୟା ଗଛ ଅଛେ, ଲେମ୍ବୁ ଗଛ ଅଛେ, ପଣସ ଗଛ ଅଛେ, ଜାମ ଗଛ ବି ଅଛେ। ଆଉ ଇନ ବାବା ବହୁତ ପ୍ରକାର ତାମାନେ ଔଷଧୀୟ ଗଛ ମାନେ ବି ଲଗେଇଛନ୍। ସବୁ ଥକାନ ମିଟିଗଲା।
ଭଲ ଲାଗୁଛି।
ପୁରାପୁରି କିଛି ପୁରାପୁରି ଶାନ୍ତି ଲାଗୁଛେ।
ଶାନ୍ତି ଲାଗୁଛି।
ତ
ଯେତେବେଲେ ଏଇଟା ଆଇଲୁ ବାଟେ ଆଇଲା ବେଲେ ତ ଯେନ୍ଟା କହୁଛୁ ଆମର୍ ଏକ୍ସପିରିଏନ୍ସରୁ ଆଇଲା ବେଲେ ବହୁତ ତାମାନେ ଚଢ଼ବାର୍କେ ବହୁତ ପରିଶ୍ରମ ଲାଗିଛି ଆମକୁ, ଯେନ୍ଟାକି ତାମାନେ ବଡ଼ ବଡ଼ ତାମାନେ ଚଢ଼େନ୍ ମାନେ ବାଟେ ପଡ଼ିଛେ। ଚଢ଼ି ଚଢ଼ି ଆମକୁ ତାମାନେ ଚଢ଼ି ପାରମୁ କିନି ବୋଲି ଭାବୁଥିଲୁ। ଯେତେବେଲେ ତାମାନେ ବାଟେ ଆସି ଆସି ଆମେ ବି ବହୁତ ଠାନେ ଅଟକିତେଲ୍ ଆସିଛୁଁ, ଆମକୁ ବି ବହୁତ ଅଥା ବିଥା ଲାଗୁଥିଲା। ତାମାନେ ଯେତେବେଲେ ବି ଏଇ ଜାଗାକେ ଯେତେବେଲେ ଆମେ ପହଞ୍ଚିଛୁ ଫାଇନାଲି, ତାମାନେ ଆମକୁ ଯେତେବେଲେ ଗୋଟେ ପ୍ରାକୃତିକ ପରିବେଶକେ ପୁରା ପହଞ୍ଚିଗଲା ବେଲେ ଲାଗୁଛେ, ପୁରା ନିଜକେ ପୁରା ଶାନ୍ତି ପୁରା ଲାଗୁଛେ, ଗୋଟେ ମନର ଗୋଟେ ଅଲଗା ଲାଗୁଛେ, ଯେନ୍ଟାକି ତାମାନେ ଆମେ କହିଲେ ନି ସରେ ତାମାନେ।
ଆପଣମାନେ ଏନ୍କେ ଆସି ଦେଖୁନ୍, ପ୍ରକୃତିରେ ଶାନ୍ତି ଏଇ ଜାଗାରେ ଅଛି। ଯେନ୍ଟା ଶାନ୍ତି ବୋଲସନ୍, ସେଟା ଏଇ ଜାଗାରେ ପହଞ୍ଚିଲା ପରେ ମୁଁ ଅନୁଭବ କରିପାରୁଛେ ଯେ ପ୍ରକୃତିରେ ଶାନ୍ତି କାଣା ଏଇ ଜାଗାରେ ରହିକି ଜାଣି ହେବା।
ତ ବର୍ତ୍ତମାନ ଆମେ ଏଇଟା ବାବାର ମାନେ ମଠ ଦେଖିକରି ଜଷ୍ଟ ଏବେ ଏକ୍ଜିଟ୍ କରୁଛୁଁ। ତ ବର୍ତ୍ତମାନ ଆମେ ବାବାଙ୍କର ଗେଟ୍ ଖୋଲିଥିଲୁ, ବର୍ତ୍ତମାନ ଆମେ ବନ୍ଦ କରିକରି ଯାଉଛୁଁ ୱାଟରଫଲ୍ ଦେଖବାର୍ ଲାଗି। ତ let's go. ଲାଗୁଛେ କି ଆମେ ରାସ୍ତା ଭୁଲିଗଲୁ ସେ ୱାଟରଫଲ୍ ଲାଗି। ତ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର୍ କରୁଛୁଁ, ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର୍ କରୁଛୁଁ।
एक काम करो, इधर ए, इधर इधर इधर। ଏଇଟା ହଉଛେ ସେ ଆମର ଗୁପ୍ତେଶ୍ୱର ବାବା, ତାଙ୍କର ଗୋଟେ ସ୍ଥାପନା ସ୍ଥଳୀ ଅଛେ। ତ ଆପଣମାନେ ଦେଖିପାରୁଛନ୍ ଗୁପ୍ତେଶ୍ୱର ଧାର, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ପୁରା ଦୁଧ ଭଳିଆ ଗୋଟେ ୱାଟରଫଲ୍ ଅଛେ। ତ ଇ ୱାଟରଫଲ୍ର ମୁଁ ତଲେ ଯାଇକରି ଆପଣଙ୍କୁ ଦେଖୁଛେ ଭିଉଟା ବହୁତ ବଢ଼ିଆ ଲାଗ୍ବା। ଏ ସଞ୍ଜୟ ଭାଇ, କେନ୍ତା ଲାଗୁଛେ? ଏକ ନମ୍ବର। ତ ଅଶ୍ୱିନୀ ଭାଇ, କେନ୍ତା ଲାଗୁଛେ? ଏକୁରେଟ୍। ଆମେ ଭାଇ ଯେତେ କଷ୍ଟ କରିକି ଚଢ଼ିଛୁଁ, ତ ଇ ୱାଟରଫଲ୍କେ ଦେଖିଲା ପରେ ଆମର ସବୁ ଦୁଃଖ କଷ୍ଟ ସବୁ ଉଭେଇଗଲା ଭାଇ। ତ ଆପଣମାନେ ଯେତେବେଳେ ଆସୁଛନ୍ ଦେଖିବେ, ଆସିଲା ବେଳେ ବହୁତ କଷ୍ଟ ଲାଗ୍ବା, ବଟ୍ ଜାଗାଟା ହେଉଛି ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ୱାଟରଫଲ୍। ତ ପ୍ଲିଜ୍ ଆପଣମାନେ ଆସୁନ୍, ଏ ଜାଗା ଏକ୍ସପ୍ଲୋର କରୁନ୍, ବହୁତ ବଢ଼ିଆ ଜାଗାଟେ। ଆଉ ଆପଣ କହୁଛନ୍ ଦେଖୁନ୍, ୱାଟରଫଲ୍ଟା ଏଇ ପ୍ରକାର ଅଛେ। ତ ମୁଇଁ ଫାଇନାଲି ଆପଣଙ୍କୁ ଦେଖୁଛେ ତଲକେ ଯାଇକରି ଆପଣଙ୍କୁ ୱାଟରଫଲ୍ଟା ହେଲା। ଓ ଭାଇ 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 ଭାଇ, ଆରେ ଭାଇ, ଭାଇମାନେ ଦେଖିପାରୁଛ, ଏଇଟା ହେଉଛି ଆମର ଗନ୍ଧମାର୍ଦ୍ଦନର ବ୍ୟୁଟି ଅଫ୍ ଗନ୍ଧମାର୍ଦ୍ଦନ। ତ ଏଇ ଜାଗାରୁ ଭାଇ ଏଇଟା ଦେଖ, ଇନୁ ଆମର ଯେନ୍ ସଞ୍ଜୀବ ଭାଇ ଠିଆ ଉଠିଛନ୍, ଇନୁ ପରଛା ତଲକେ ଆପଣ ଦେଖିବେ ବେଲେ ପଡ଼ିଗଲେ ଗଲା, ସେ ଆଉ ସ୍ୱର୍ଗରେ ଗଲା ହେଲା ଭାଇ। ତ ଏଇ ପ୍ରକାର ଭିଉ ଯେ ଭାଇ ଆପଣମାନେ ଦେଖିପାରୁଛନ୍ ବହୁତ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ଗୁପ୍ତେଶ୍ୱର ଧାର, ଯେନ୍ଟାକି ବହୁତ ପରିଶ୍ରମ କଲା ପରେ ଏଇ ଜାଗାଟା ମିଲସି, ଏନ୍ତା ଭିଉଟା ମିଲସି, ଆପଣମାନେ ପୁରା ଦେଖିପାରୁଛନ୍। ତ ମୁଁ ବି ଯାଉଛେ ସେ ସାଇଡ଼୍କେ କ୍ରସ୍ କରବାର୍ ଲାଗି, କିନ୍ତୁ ଇଆଡ଼େ ଯେନ୍ ଏଇଟା ଛିଡ଼ି ଯେ ଭାଇ। ତ ଏଇ ଜାଗାର ଯେତ୍କି ତାରିଫ କର୍ମି ବୋଇଲେ ବି କମ୍ ପଡ଼ିଯିବା। ବହୁତ ସୁନ୍ଦର ୱାଟରଫଲ୍ ଭାଇ। କିନ୍ତୁ ଯେନ୍ ଆସବାର୍ ଲାଗି ଯେନ୍ କଷ୍ଟଟା ପଡ଼୍ସି, ଆସିଲା ପରେ ଏଇ ଜାଗାରେ ପୁରାପୁରି ସବୁ ଭୁଲିଯିବେ। ଦେଖିପାରୁଛନ୍ କି ପ୍ରକାର, ମାନେ କେନ୍ତା ପ୍ରକାର ୱାଟରଫଲ୍ଟା, ବହୁତ ସୁନ୍ଦର ୱାଟରଫଲ୍, ଖତରନାକ ଖତରନାକ। ତ ଆଜ୍ଞା ମାନେ ଦେଖିପାରୁଛ, ଭାଇମାନେ ଦେଖିପାରୁଛ, ଏଇଟା ଆର୍ ଗୋଟେ ୱାଟରଫଲ୍ ଅଛେ ଉପରେ, ଆମର ଗୁପ୍ତେଶ୍ୱର ଧାର ଉପରେ ଆଉ ଗୋଟେ ଏଇଟା ଅଛେ ୱାଟରଫଲ୍। ତ ଏଇଟା ଦେଖିପାରୁଛ, ଏଇ ପ୍ରକାର ମାଓବାଦୀ ପୋଷ୍ଟର ବି ଲାଗିଛେ। ଓକେ, ତ ଭାଇମାନେ ଆମେ ପୁରା ହିଲ୍ ଟପ୍କେ ଚଢ଼ୁଛୁ। ଆମର ସଞ୍ଜୀବ ଭାଇ ଆଗ ଚଢ଼ଲାନ, ଆମେ ତାପରେ ଚଢ଼ମା। ଅଶ୍ୱିନୀ ମୁଇଁ ଚାଲ, ଅଶ୍ୱିନୀ କ୍ୟାରି ଅନ୍, କ୍ୟାରି ଅନ୍। ଭାଇ ଦେଖିପାରୁଛ କେନ୍ ପ୍ରକାର ଭିଉ ଅଛେ, ୱାଟରଫଲ୍ ଅଛେ, ପାଗଳ ହେଇଯିବ ପାଗଳ। ତମେ ଏନ୍ତା ଭିଉ କରୁଛ, ଖରାପ ହେଲାନ। ଇଆଡ଼େ ଦେଖ, ଅଧିକ ଅଛି, ଖତରନାକ ଭିଉ ଅଛେ। ଓ ଭାଇ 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 ଭାଇ, ପାହାଡ଼ର ଆମେ ପୁରା ଉପରେ ପଳେଇଛୁ। ପାହାଡ଼ ଉପରେ ଚଢ଼ମା ଭାଇ। ଟପ୍ ଯିମା, ଟପ୍ ଯିମା, ପୁରା ଟପ୍ରେ। ଏଇ ଆଡଭେଞ୍ଚର କର୍ମା ଯିମା।
ରାସ୍ତା କେନ୍ତା? ରାସ୍ତା କେନ୍ତା?
ଗୁପ୍ତେଶ୍ୱର ଧାର ଉପରେ ଆଉ ଗୋଟେ ଏଇଟା ଅଛେ ୱାଟରଫଲ୍। ତ ଏଇଟା ଦେଖିପାରୁଛ, ଏଇ ପ୍ରକାର ମାଓବାଦୀ ପୋଷ୍ଟର ବି ଲାଗିଛେ। ତ।
ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ପାହାଡ଼ର ତଲେ। ତ ଆପଣମାନେ ଦେଖିଥିବେ ଏ ଭିଡ଼ିଓରେ ଆମେ କେତେ ଷ୍ଟ୍ରଗଲ୍, କେତେ ମାନେ ହାର୍ଡ଼ ୱାର୍କ କରିକିରି ଚଢ଼ିଥିଲୁ ଉପରକେ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ ମାରିଦେବେ, ହେଲା। ଆଉ ଯଦି ନୂଆ ଦେଖୁଛନ୍, ଯେଉଁମାନେ ଆପଣ ନୂଆ ଦେଖୁଛନ୍ ବୋଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ବହୁତ ବହୁତ ଧନ୍ୟବାଦ। Thanks for watching.